ଦେ ମତେ ମୁଁ।
ଖାଲି ଦର୍ଶନ।
ଆମେ ବର୍ତ୍ତମାନ ଆସିକି ନୀଳଗିରି ମନ୍ଦିରରେ ପହଞ୍ଚିଲେ। ତମର ସେ ରେମୁଣା ପାଖରେ ଯେଉଁ କ୍ଷୀରଚୋରା ଗୋପୀନାଥ ପାଖରେ ଯେଉଁ ଗୋଟେ ହୋଟେଲ ଖାଇଥିଲେ, ଭଲ ଖାଇବା ଯାଇ ଖାଇବା। ଏଟା ଯିବା ମୀନାନିଅର ଆସିକି ଭୁଜା ତରକାରୀ ଖାଇ ଯାଇକି ଘରକୁ ଆସିବା। କଥାବାର୍ତ୍ତା କରୁଛି ମୋର ତା ନମ୍ବରଟା ନାହିଁ। ମାଉସୀ ମା ମନ୍ଦିର ଏଇଠି, ନୀଳଗିରିର ମାଉସୀ ମା ମନ୍ଦିର। ଆମ ନୀଳଗିରିର ଟ୍ରେନ୍ ଲାଇନ୍ ହେଇଛି, ନୂଆ ଟ୍ରେନ୍ ଲାଇନ୍। ହଁ, ଏଇଟା ପରା ଦେଖୁନୁ, ଷ୍ଟେସନ ସେଇଠି ଅଛି, ଏଇଠି ଆଗଟେ ଷ୍ଟେସନ। ହୁଁ, ଟ୍ରେନ୍ ବାଲେଶ୍ୱର ନୀଳଗିରି ଆସୁଛି। ନୀଳଗିରି ଷ୍ଟେସନ।
ମୋର ଟିକେ ଖାଇଦେଇକି ପଳେଇବା, ଭୋକ ଲାଗିଲାନି।
ପୁଣି ଆଉ ଜାଗା ଆସିକି ପହଞ୍ଚିଗଲେ। ଏଇଟା ଯେଟା ସବୁଠୁ ପ୍ରସିଦ୍ଧ ଜାଗା କ୍ଷୀରଚୋରା ଗୋପୀନାଥ ମନ୍ଦିର, ଆଉ ସେଇଠି ପହଞ୍ଚିଗଲେଣି ଆସିକି। ଚାଲ। କ୍ଷୀର ମାନେ କଣ ନବ?
ଏଇଠି ନେନି, ସେଠି ବସିନି।
ମା।
ଯୋଉ କରିଡରରେ ଝିଅମାନେ ବୁଲନ୍ତିନି ଆଉ।
ଆମେ ବର୍ତ୍ତମାନ ବାଲେଶ୍ୱରର ଇମାମି ମନ୍ଦିରରେ ପହଞ୍ଚୁ। ସବୁ ବୁଲାବୁଲି ସରିଗଲାଣି, ଏବେ ଆମେ ବାହାରିବା ଘରକୁ ଯିବା ପାଇଁ। ଦେଖନ୍ତୁ ତାର କେତେ ସୁନ୍ଦର ଲୋକେସନ୍। ଆଉ ଫାଇନାଲି ଆଜି ଦିନ ପାଇଁ ବୁଲାବୁଲି ସରିଗଲା। ଏଥର ଆମର ଘରକୁ ଚାଲିଲେ ଆଉ।
Bye bye.
Bye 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 bye. ତାଙ୍କ ଦି ଭଉଣୀଙ୍କର କିଣା ସରୁନି, ଚାଲିଛନ୍ତି ଦେଖ। ଏ ରାସ୍ତା ଯିବେ।
କିଣାକୁଣି ଚାଲିଛି, ଘରେ ଗଲେ ବ୍ୟାଗ ଘଣ୍ଟା ଯିବ।
ବ୍ୟାଗ ଘଣ୍ଟା ଯିବ କିଏ। ଏଥର ଘରକୁ ଯିବା ବୋଲି ତାର ଭାରି ହସ ବାହାରିଲା, ନହେଲେ ତାର ଟେନସନ୍ ଦିନଟା ସାରା ତାର ଟେନସନ୍ ହେଇଗଲାଣି।
Bye bye.
Tata Tata କଲ, ଚାଲ ଘରକୁ ଯିବା।
ପାଉନି କହିଦେ।
ଜଲ୍ଦି ଘରକୁ ଯିବା, ଜଲ୍ଦି ଜଲ୍ଦି ଘରକୁ ଯିବା, ସନ୍ଧ୍ୟା ହେଇଗଲା। ମୋ ବାପା ଆଉ ପାଉ କର୍ଣ୍ଣନ ତାର ଯେତେ ବୁଲୁ ଯାହା କରୁ, ଲାଷ୍ଟକୁ ତାର ଯାହା ଗୋଟେ କମ୍ପ୍ଲେନ୍ ଥିବ ହେଲା। ଏଇ ଲୋକଟାର ସବୁବେଳେ କମ୍ପ୍ଲେନ୍।
ବାଦାମ ଟିକେ ମୁଁ ଖାଇ ପାଇଲିନି।
ଶାନ୍ତି ହବନି।
ବାଦାମଟା କେଠି ଅଛି? ବୁଟ ବାଲାଟା କେଡେ? ବାଦାମଟା କିଆଡ଼େ ଅଛି?
ବାଦାମଟା କିଆଡ଼େ ଅଛି, ଯା ଘୁରି ବୁଲୁଥାଉ।
ଲୋକ ତ ନାହିଁ କାହା।
ଲୋକ ତ ନାହିଁ, ବାଦାମ ଆଣି। ଆଜି ପାଇଁ ଆମର ଏତିକି ଶେଷ। ପୁଣି ଯଦି କାଲି କୁଆଡ଼େ ଯିବା ତାହେଲେ ଦେଖେଇବା। ଆଉ ରହିଲୁ ଆଜି ପାଇଁ, ଜୟ ଜଗନ୍ନାଥ।